ଚାଲୁନ।
ପାର୍କିଂ କୋଉ ପଟେ?
ପାର୍କିଂ ଏପଟେ ହଉ। ପଳେଇ ଆସିଲୁ ଗାଡ଼ି ପାର୍କିଂ ପାଇଁ। ଭଗବାନ, ବାଇକ୍ ବି ଛାଡୁନାହାନ୍ତି ଆଉ।
ଆଉ ଏମିତି ପାର୍କିଂ କରୁଛନ୍ତି ଉପରକୁ।
ହଁ, ଦେଖିଲି ବା, ଦେଖନ୍ତୁ, ସବୁ ଉପରେ ହେଇଯାଇଛି ପାର୍କିଂ। ଭଲ ସିଷ୍ଟମ କରିଦେଇଛି ଯେ ନା। ଏତେ ଦୂରରୁ ଚାଲି ଚାଲି ଯିବା?
ହଁ, ଏଇ ପଟେ ଯିବା।
ମାନେ ଆମେ ଭାବୁଥିଲୁ ଫୋର୍ ହ୍ୱିଲର ଆଣି ଚାଲିବାକୁ ପଡ଼ିବ, ବାଇକ୍ ବି ଆଣି ଚାଲିବାକୁ ପଡ଼ିଲା। ଏଇଠି ରଖିବୁ ନା ସାମ୍ନାରେ ରଖ। ଏଇଠି ରଖୁନୁ, ଏଇଠି ତ ପାଖରେ ଅଛି। ଏତେ ଦୂର ପୁଣି କାହିଁ ଚାଲିବୁ?
କୋଉଠି ଅଛି?
ଏଇଠି ବା, ସେଇ ସାଇଡ୍ରେ ଗୋଟେ ଅଛି। ହଁ, ତାହେଲେ ତୁ ଆଗ। ହିରୋଇନ ଆମର କୁଆଡ଼େ ଗଲେ?
ହେଇଗଲା।
ଥାଉ ଥାଉ ଥାଉ, କାଢନି କାଢନି, କାଢୁଛ କାଇଁ?
ବାଟରେ ଆସୁଛି, ଟିକେ ଟିକେ ହର୍ନ ମାରି ଦଉଛି। ସିକ୍ୟୁରିଟି ହର୍ନ, ଏଇଠି ହର୍ନ ମାରି ଦଉଛି। ଯିବାନି କି?
କୁଆଡ଼େ ଯିବା ଧନ, କୁଆଡ଼େ ଯିବା?
ବାଘ ଅପେକ୍ଷା କରୁଛି।
କୁଆଡ଼େ ଯିବା? ସାଇଲେନ୍ସର ଲାଗିବ। କୁଆଡ଼େ ଯିବା?
ଜ୍ୟାକେଟ୍ ଫ୍ୟାକେଟ୍ ନେବନି ତ?
ନା ମ, ଏବେ କ'ଣ କିଛି ଆବଶ୍ୟକ ନାହିଁ। ସେ 5ଟାରେ ବନ୍ଦ, 5ଟାରେ ବନ୍ଦ ବେଳକୁ ଆଉ କିଛି ଦରକାର ହିଁ ନାହିଁ। ବେଟା, ଆମେ କୁଆଡ଼େ ଯିବା? ଛାଡ଼, ଏପଟେ ଦେଖ ମତେ, ମତେ ଦେଖ। ହାଏ କୁହ, ହାଏ। ତ ଆମେ ଯାଉଛୁ କୋଉଠିକି? ବଡ଼ ପାଟିରେ କୁହ ମାମା, ଜୋରେ କୁହ, ଭଲସେ ବୁଝେଇକି ଏପଟେ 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 ଚାହିଁକି କୁହ। ଟିକେ ଟିକେ କହିବ? କାହିଁ ଭଲସେ କହିପାରିବନି? ତମେ ତାହେଲେ ଗୋଗ ପିଲା, ତମେ ତାହେଲେ ଗୋଗ ପିଲା। Yes, very good. ଗାଡ଼ି ପାର୍କିଂ ସରିଲା, ଏବେ ଚାଲି ଚାଲି ଯିବୁ।
ଏବେ ଯାଉଛୁ ଭିତରକୁ, ବାହାରିବୁ ଆଉ 2 ଘଣ୍ଟା ପରେ ନା ଝିଅ।
2ଟା ହେଲାଣି, ଚାଲନ୍ତୁ ଯିବା। ସେଇଠି ଯାଇକି ଗେଟ୍ ସାମ୍ନାରେ ଯାଇକି ଦେଖେଇବି କୋଉଠି କୋଉଠି ବୁଲିଲୁ, କ'ଣ କଲୁ।
ବଡ଼ ମ୍ୟାଡ଼ାମ।
ଆସିକି ପହଞ୍ଚି ଗଲୁ। ବ୍ୟାକ୍ ସାଇଡ଼୍ରେ ପାର୍କିଂ ହେଇଯାଇଛି। ତ ପାର୍କିଂ ହେଇକି ଏପଟେ ସିଧା ସିଧା ପଳେଇ ଆସିଲେ। ମୋ ଝିଅ, ହଁ, କୁକୁର ଛୁଆଟାକୁ ଆଗ ଏ ଦୁଇ ତିନି ଜଣ ତାଙ୍କର ଏଇଠି ପୁରା ଖଟି ନା, ତାଙ୍କୁ ଟିକେଟ୍ ଫିକେଟ୍ କିଛି ଦରକାର ନାହିଁ। ମୋ ପାଇଗଲିକି ଦେଖ, ଖେଳିଲାଣି ତା ସାଙ୍ଗରେ।
ଆସ, ଭିତରେ ବାଘ ଛୁଆ।
ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ଆ ଭିତରେ ବୋଧେ ବହୁତ ଗହଳି ହେଇଛି। ଟିକେଟ୍ କାଉଣ୍ଟରକୁ ଯିବା। ଏଇଠୁ କ'ଣ ସେପଟେ ଟିକେଟ୍ ହେଉଛି କି? ହଁ, ଏପଟେ ହେଉଛି ବା। ଚାଲୁନୁ, ସେପଟେ ହେଉଛି ବା ଏବେ।
ଗାଇଡି ଏଟା, ଗାଇଡ।
ଆଚ୍ଛା।
ଟିକେଟ୍ ଏଇଟା।
ହଉ, ଚାଲ ଚାଲ। ହଁ, 2.5 ବର୍ଷ। ହାପି ବାବୁ ଆମର ଗଲେ ଟିକେଟ୍। ଆକୁ ନେଲୁନୁ, ଆକୁ ନେଇ ଯା, ଯା ଜାନି, ଏପଟେ ଜାନି, ଏପଟେ ଜାନି, ରାସ୍ତା ପାଇବୁନୁ, ଏପଟେ ପଳେଇଆ। ଛିଡ଼ା ହେଇଥା, ହାପା ଆସିବ।
ଜଣେ ଯାଅ, ଜଣେ ଯାଅ, ଟିକେଟ୍ ପାଇଁ ଜଣେ।
ଆସିଗଲା ଟିକେଟ୍। ବେଟା, ଏପଟେ ଏପଟେ ହାପାଟାକୁ ଚାଲିଲା, ମୋ ଲାଡୁ ଚାଲିଲା। ବହୁତ ଗହଳି। କିଏ ଯିବି ତ?
ଛୋଟ ଗାଡ଼ି କେତେ ଟଙ୍କା?
ହଁ।
2 ଜଣ ତ।
ରିଜର୍ଭ ଯିବେ, ଜୁ ଖାଲି ବୁଲିବେ?
ସଫାରି?
ସଫାରି ଜୁ ଯଦି ଦୁଇଟାକ ବୁଲିବେ, ଆପଣଙ୍କର ଆସିବ ବୁଲିବାକୁ ଲାଗିଯିବ 2000 ଟଙ୍କା ଲାଗିଯିବ। ଗୋଟେ ଗାଡ଼ି ରିଜର୍ଭ ଯିବେ, ବ୍ୟାଟେରୀ ଗାଡ଼ି 1000 ଟଙ୍କା ଲାଗୁଛି ରିଜର୍ଭ ଗାଡ଼ି, ଘଣ୍ଟାଏ ବୁଲିବେ। ସଫାରି ସେଠି ଅଧଘଣ୍ଟା ଲାଗୁଛି ଏସି ଗାଡ଼ି ରିଜର୍ଭ।
ସାଥିରେ ଗାଇଡ଼ ରହିବ, 2000 ଟଙ୍କା ଲାଗିବ। ଗାଇଡ଼ ଆସିବ, ବ୍ୟାଟେରୀ ଗାଡ଼ି ଗୋଟେ ରିଜର୍ଭ ଗାଡ଼ି ଆସିବ।
ଦରକାର ନାହିଁ।
ହଁ, 1000 ଟଙ୍କା ବୁକିଂ ଗାଡ଼ିଟା ରିଜର୍ଭ।
ନାଇଁ, ବୁକିଂ ଆମେ କାହିଁ କରିବୁ?
ଇଣ୍ଡିଭିଜୁଆଲ୍ ଯାଉନାହାନ୍ତି, ଭଲ ହେବ। ଇଣ୍ଡିଭିଜୁଆଲ୍ ଗଲେ 1000 ଟଙ୍କା ଭିତରେ ସଫାରି ବ୍ୟାଟେରୀ ଗାଡ଼ି ଆପଣ ଗାଇଡ଼ ହେଇକି ଏମିତି ସିଷ୍ଟମ୍ ନେବ।
ଗାଇଡ଼ ଦରକାର ନାହିଁ ଆମର।
ଗାଡ଼ି ଚେଞ୍ଜ ହେବ। ଗାଡ଼ି ଗୋଟେ ଗାଡ଼ି, 9ଟା ସଫାରି ଗାଡ଼ି ପର ପର ଚେଞ୍ଜ ହେବ। ଗୋଟେ ଗାଡ଼ି ଚେଞ୍ଜ କରି ଆଉ ଗୋଟେ ଗାଡ଼ି ଯିବେ। ପ୍ରବଳ ଭିତରେ ଭିଡ଼। ଏ ଦେଖ, 80 ଟଙ୍କା ଟିକେଟ୍, ଇଣ୍ଡିଭିଜୁଆଲ୍ ଟିକେଟ୍। ଗାଡ଼ିରେ ଗଲେ, ଗାଡ଼ିରେ 13ଟା ଲୋକ ଯିବେ।
ଏଠି ମାଙ୍କଡ଼ ମହାଶୟ ମାନେ ବସିଛନ୍ତି। ଦେଖିଲୁ ବେଟା, ମଙ୍କି ଦେଖିଲୁ? ଗଛ ପଟେ ସେପଟେ ଲୁଚିକି ଆଉ ଗୋଟେ ଦିଟା ବସିଛନ୍ତି। ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏଠି ବଟଲ ଭିତରକୁ ଏଣ୍ଟ୍ରି ହବ, ଗୋଟେ ଟୋକନ ଲଗେଇକି ଆପଣମାନେ ନେବେ, କାହିଁକି ନା ହଁ, ଗୋଟେ ଟୋକନର ଦାମ 50 ଟଙ୍କା।
50 ଟଙ୍କା ଗୋଟେ ଟୋକନ।
ଆଉ ଏଇଟା ଯଦି ନ ନେଉଛନ୍ତି, ଦେନ୍ ଏଇ ବଟଲକୁ ଏଇଠି ସେଇଠି ଫିଙ୍ଗି ଦେଉଛନ୍ତି ଲୋକ, କେହି ସତର୍କ ହେଉନାହାନ୍ତି। ସେଥିପାଇଁ ସତର୍କ ହେବା ଜରୁରୀ ପାଇଁ ଏ ସିଷ୍ଟମ୍ କରିଛନ୍ତି। ପରେ ପୁଣି 50 ଟଙ୍କା ଆପଣ ରିଟର୍ନ ବି ପାଇପାରିବେ। ବଟଲଟା ଦେବେ ତାଙ୍କୁ, ସେଇଠି ଫୋପାଡ଼ିବେ, ଏକ୍ସପୋଜ୍ କରିବେ, ଦେନ୍ ପଇସାଟା ରିଟର୍ନ ପାଇବେ। ଡରିଯିବେନି ବଟଲ ଟୋକନ ହେଉଛି କହିକି। ସେଥିପାଇଁ ଗୋଟେ ମେସେଜ ଦେବାକୁ ଆପଣମାନଙ୍କୁ ଚାହୁଁଥିଲି, ଦେଖିଦିଅନ୍ତୁ।
ଇଏ ପିଇ
ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି। ଚାଲନ୍ତୁ ଚାଲନ୍ତୁ କହିକି ବହୁତ ୱେଟ୍ କରେଇଲେଣି। ମୋ ଲାଡୁ ପୁରା ବଟଲ, ତା ମାଜା ବଟଲ ଧରିକି ହିଁ ବୁଲୁଛି।
ଦି ଜଣ ଯାକ ଆସ, ଆସ, ଦି ଜଣ ଯାକ ମିଶିକି ଆସ। ଧରନ୍ତୁ।
ସେଇଟା ସେଠି ଜଣେ ଗାଇଡ୍ କରିବାକୁ ଆକ୍ଚୁଆଲି ରହିବା କଥା। ଲୋକ ସେଇଠି କନଫ୍ୟୁଜ ପିଉ ଚାଲିଛନ୍ତି।
ନା ନା, ଇଏ ଯୋଉ ସିଷ୍ଟମ କରିନାହାନ୍ତି, ଭଲ କରିଛନ୍ତି ଯେ ଇଏ।
ଭଲ କରିଛନ୍ତି, କିଛି ଅସୁବିଧା ନାହିଁ ତ। ଷ୍ଟାର୍ଟିଂ ଫ୍ରେଣ୍ଡସ୍, ଗାର୍ଡେନଟା ଦେଖିଦିଅନ୍ତୁ ରାଇଟ୍ ସାଇଡ଼୍ରେ, କେତେ ସୁନ୍ଦର ସେ ଗଛରେ ଫୁଲ ଗୁଡ଼ା ପୁରା ଫୁଟିଛି। ଆଡ଼କୁ ଦେଖି ହବନି, ଆସିଲା ବେଳକୁ ଆଉଥରେ ଦେଖେଇଦେବି। ଏବେ ଦେଖନ୍ତୁ, ୱାଟର ଫାଉଣ୍ଟେନଟା ମୁଁ ଦେଖେଇ ଦଉଛି। ବହୁତ ହାଇଟ୍କୁ ଯାଉଛି ନୁହେଁ? Wow, so nice. Madam ଆମର ପୋଜ ଦଉଛନ୍ତି। ଗୋଟେ ବେଟା ଚାହାଁ।
ହଁ, ଗୁଗୁ ଗୁଗୁ।
ସେ ପୁରା ଦେଖିକି ଖୁସ୍। ଇଣ୍ଡିଆନ ଫଲ୍।
ସବୁ ଦେଖେଇଦେବି ମୋର, ସବୁ ମତେ ଦେଖେଇ ଦଉନା।
ଏଇ ଚାରି ପାଞ୍ଚଟା ଅଛନ୍ତି ନା?
କେତେ ଅଛନ୍ତି?
ଛଅଟା ଖଣ୍ଡେ ଅଛନ୍ତି। ମୋ କେତେ କୋଉଠି ଛଅ ସାତଟା।
ହଁ।
1, 2, 3।
ଆଉ ମେଲ୍ ଗୁଡ଼ାକ ଏଇ ଯୋଉ, ସରି, ଫିମେଲ୍ ଗୁଡ଼ାକ।
ସିଲଭର ଫିଜାଣ୍ଟ।
ଫିଜାଣ୍ଟ।
ଏଇଗୁଡ଼ାକ।
ହଁ।
ଆମେ ଏଗୁଡ଼ା ଦେଖିନଥିଲୁ, ତତେ କିଏ କହିଲା? ଆମେ ଦେଖିଥିଲୁ।
ସେଇଟା ହଉଛି ମେଲ୍ଟା। ତମେ ମେନ୍ ଇଏଟାକୁ ଯାଇନଥିବ, ଭିତରେ ବଡ଼ ଇଏଟାକୁ।
ହଁ, ଯାଇଛି ମ, ଯୋଉ ପୁରା ବଡ ତ।
ହଁ।
ହଁ, ଯାଇଛି ନା।
ନା ନା, ଆମେ ଯୋଉଠୁ ଆସିଥିଲେ।
ଆମେ ବୁଲିକି ଆସିଥିଲୁ, ଯାଇଥିଲୁ।
ହଁ, ଭଲ
ଏଇଟା ବ୍ଲାକ୍ ସ୍ୱାନ୍।
ଡାକିକି ଖାଇବା ବଢ଼ିଆ।
ହଁ, ଭଗବାନ।
କେଡ଼େ ବଡ଼ ମୂଷାଟା ଗଲା ଦେଖିଲ?
ତା ଭିତରେ ମୂଷା କଣ କରୁଛନ୍ତି?
ମୂଷା ଖାଦ୍ୟ ଖାଇ ଦଉଛନ୍ତି।
ଅସମ ଅସମ, ବଢିଆ ଲାଗୁଛି ନା? ତା ବେକଟାକୁ ଦେଖୁନୁ କେମିତି ଏମିତି ରାଉଣ୍ଡ ହେଇଯାଉଛି। ଏଇଟା ହଉଛି ରେଡ୍ ଜଙ୍ଗଲ ଫାଉଲ।
ହ୍ୱାଇଟ୍ ଦେଇକି ସେ ଫିଜାଣ୍ଟ।
ଏଇଟା ତ ଫେଭରାଇଟ ଫୁଡ କହିଲା ହଁ ତ।
ପେୟାର ପଡ଼ିଛନ୍ତି। ଗଞ୍ଜେଇଟା।
ମାନେ ଆଙ୍କୁ କାଇଁ ରଖିଛନ୍ତି ଯେ ସାରସ୍ କ୍ରେନ୍।
इसको देखो। ଆଇଛି ଦୂରରୁ ସେଠି।
ସେ ଗୋଟେ ଗୋଟେ କାଇଁ, ଦିଟା ଗୋଟେ କଣ ମନା ହେଇଛି?
ନା, ତାଙ୍କ ସହିତ। ହଁ, ଇଏ ହାଡ଼।
ଏମିତି ହାଡ ଫାଡ ଗିଳିଦବ ଇଏ।
ହଁ, ଇଏ ଟୋଟାଲ ହାଡ଼ ସହ ଦେଇଦେବ।
ସତରେ ଏମିତି ହାଡ ଫାଡ ଗିଳିଦବ?
ହଁ।
ସିରିୟସଲି?
ହଁ ହଁ।
ଇଏ ବଗଟା ତ।
ବୁଝିଲ ତ। ଗେଣ୍ଡାଳିଆ। ହେଇ ଗେଣ୍ଡାଳିଆ, ଚାଲ।
ମାଣ୍ଡାରିନ ଡକ୍।
କ୍ୟୁଟ୍, ଆପଣମାନେ ଦେଖିବେ। ୱାଓ, ସୋ ଅସମ୍।
ଏଇଟା ହଉଛି ମେଲଟା।
ଆଚ୍ଛା।
ହଉଛି ଗେଣ୍ଡୁ ଆମର ସବୁ ପଡ଼ନ୍ତି।
ଓହୋ ମାଇ ଗଡ୍, ମୁଁ ତ ବହୁତ କ୍ୟୁଟ୍, ଦେଖିନଥିଲି କେଉଁ ଦିନ। ବ୍ରାହ୍ମଣୀ କାଇଟ୍।
ଶଙ୍ଖଚିଲ ବା।
ହଁ, ବୁଝିଲି ଯେ, ମାନେ ୟାର ଗୋଟେ ଆମେଜିଂ ନେମ୍।
ଆରେ, ଆମ ବିରାଜ ବା।
ହଁ, ସେଇଥିପାଇଁ କାଇଁ।
ସେଇଠି ବା ଶଙ୍ଖଚିଲ।
ଇଏ ପୁରା ଏମିତି ବହୁତ ଦୂରରେ ଉଡେ ନା?
ହଁ, ଏ ତଳଟା ଧଳା ନୁହେଁ, ପେଟ ଫେଟ ସବୁ ଧଳା।
କାଇଁ ଜଣା ହିଁ ପଡୁନି ମ। ହଁ। ଏଠି ଗୋଟେ ଛୋଟ ୱାଟର ଫାଉଣ୍ଟେନ୍ ଅଛି, ପୁରା ମସ୍ତ ଲାଗୁଛି।
ରହ ତୁ, ଦେଖିବା ପାଇଁ ଗଲା ଗଲା।
ହଁ, ଯୋଉଠି ଯୋଉଠି। ଚାଲନ୍ତୁ ଭଲଚରଟାକୁ ଦେଖିବା। ସାଧାରଣତଃ ଲୋପ ପାଇଗଲାଣି ସବୁଆଡ଼େ, ଏଇ ଜାଗାକୁ ହିଁ ଆସିଲେ ଦେଖିବାକୁ ମିଳେ। ୱାଓ, ଇଏ ତ ଛୋଟଟା, ଆହୁରି ବଡ଼ ବଡ଼ ତ ଥିବା କଥା।
ନା, ଆଉ ଦି ଚାରିଟା ଥିଲେ ଗୋଟେ।
ନା, ସେପଟେ ନାହାନ୍ତି କି? ସେଇଟାରେ ଅଛନ୍ତି। ଏଇଟା ତ ଛୋଟ ଜାଗାଟା, ଏ ଛୋଟ ଗୁଡ଼ା ବୋଲି ଆକୁ ଏବେ ଆଣିଛନ୍ତି ବୋଧେ ଏପଟକୁ।
ଅଛି।
ହଁ, ମୋ ଗୁଡୁ ଛିଡ଼ା ହେଇକି ଦେଖୁଛି। ଏବେ ଚାଲନ୍ତୁ ଗାର୍ଡେନଟା ପାଖରୁ ଆଉ ଟିକେ ଭଲସେ ଦେଖିନେବା। ମୁଁ ଟିକେ ଦୂରରୁ ଦେଖେଇଥିଲି। ୱାଓ, it's Assam. ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି।
ଟିକେ ଚାଲୁନୁ।
ସେପଟେ ଦେଖନ୍ତୁ କ୍ରକୋଡାଇଲଟା, ତା ଉପରେ ପିଲା ବସି ଫଟୋ ଉଠାଉଛନ୍ତି। ସେଥିପାଇଁ ପାଖକୁ ଗଲୁନୁ ପୁଅ ପିଲା ଗୁଡ଼ାକ। ପୁରା ପକ୍ଷୀ ଉଦ୍ୟାନଟା ଏଇଠି ସରିଯିଲା।
ଆସୁନୁ।
ହଁ, ଦେଖୁন, ଯାଉନା ଭିତରକୁ ଯା।
ଏଟା ହଉଛି ଲୋଧା।
ଏଥିରେ ସବୁ ଗୁଡ଼ା ମିଶିକି ଅଛନ୍ତି ନା?
ସେଟା ହଉଛି ଲୋଧା, ଏ ଦିଟା ସେ ଚଢ଼େଇ ନାଁଟା ବତକ ଭଳିଆ ତାଙ୍କ ପାଦ।
ମତଲବ? ଏଇଠି ଏଇ ଫାଉଣ୍ଟେନଟା ତ ନଥିଲା।
ନା, ନୂଆ ଲାଗୁଛି।
ଏବେ କରାହେଇଛି, ଭଲ ହେଲା ନା, କାରଣ ପାଣି ଦରକାର ନିହାତି। ହଁ, ତାଙ୍କୁ ପାଣିଟା ମିଳୁନଥିଲା, ଏତେ ଭଲ ହଉନଥିଲା। ଏବେ ମୋ ଝିଅର ତ ପୁରା ରଜ, ତା ସେ ବୁଲୁଛି ଆଉ। ପୁରା ଦଳ କଢ଼ା ହେଇକି ସଫା ହେଇକି କେତେ ସୁନ୍ଦର କରାହଉଛି ସେ ଭିତରଟା, କିନ୍ତୁ ଏଇଠି ପୁରା ଅପରିଷ୍କାର। ଆସୁନା, ଏପଟେ ସରିଲା ପୁରା ଫଟୋ। ଗୋଟେ ପଦାକୁ ଆସିନି, ସେ ପଦାରୁ ଆସିଛି ଆଙ୍କ ପାଖକୁ ନା। ଏ ଭିତରେ ସମସ୍ତେ ଅଛନ୍ତି ବୋଲି ସେ ପୁରା ଆସିଛି। ଦେଖନ୍ତୁ, ସେ ବାହାରୁ ଉଡ଼ିକି ଆସିକି ତାଙ୍କ ପାଖକୁ ଆସିଯିବା ପାଇଁ, ବଟ୍ ଏଇଠି ତ ଜାଲି ଗେଟ୍ ହେଇଯାଇଛି, ସେ କେମିତି ଯିବ ତାଙ୍କ ପାଖକୁ? ଦେଖନ୍ତୁ, ପୁରା ପାଖରେ ଆସିକି ଲାଗିଛନ୍ତି। ଆଜି ତ ସବୁ ଭିଡ଼ିଓ ଗୁଡ଼ା ଦେଖେଇ ହେବନି, ଯେତିକି ମୋତେ ହେଇପାରୁଛି ସେତିକି ମୁଁ କଭର୍ କରିବି। ଏବେ ଡିଅର୍ ପାର୍କଟା ଦେଖାଉଛି, ବହୁତ ଦୂରରୁ ଏତେ ଭଲସେ ଦିଶୁନଥିବ। ଏପଟେ ମଧ୍ୟ କଳା ହରିଣ ଅଛନ୍ତି ଦିଟା। ମୁଁ ତ ସେଇ ଜଣଙ୍କୁ ଦେଖି ପୁରା ଆଉ ଯେମିତି ଲାଗିଲା ଷ୍ଟାଚୁ ହେଇଛି ବୋଲି, ବଟ୍ ସେମାନେ ରିଅଲ୍। ଏଇଠି ହଉଛନ୍ତି, ଏଟା ଫିମେଲ ନା?
ମେଲ୍ ବା ସେ ଯୋଉ ଇଏ ସିଂହବାଲାଟା ମେଲ୍, ସିଂହବାଲାଟା ହଉଛି ମେଲ୍।
ଭିତରେ ଆଉ ଗୋଟେ ମାନେ ୱାଟର ଫାଉଣ୍ଟେନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଫଟୋ ଇନଷ୍ଟା କରିବାକୁ ପୁରା ମସ୍ତ।
ମୋ ଝିଅ ପୁରା ସେ ଭିତରକୁ ପଳେଇଛି ଦେଖିବା ପାଇଁ। ବହୁତ ଏରିଆରେ ପୁରା ଅଛନ୍ତି। ଏଇଟା ଦେଖନ୍ତୁ ବଲଗା ହରିଣ, ତା ଶିଙ୍ଗଟାକୁ ଟିକେ ଦେଖନ୍ତୁ। ୱାଓ, ପୁରା ଲମ୍ବା ଲମ୍ବା। ଗୁଡି ବେଟା, ପଳେଇ ଆସ, ମାମା ପଳେଇ ଆସ। ସେ ପୁରା ତାଙ୍କୁ ପ୍ରୋଟେକ୍ଟ କରିବ। ଏଇଟା କ'ଣ?
ସମ୍ବର।
ଏଇଟା ହଉଛି ନାଇଁ ମ, ତାର ଗୋଟେ କ'ଣ ଲେଖା ଅଛି, କ'ଣ ନୀଳ ଗାଈ, ମାନେ ବ୍ଲୁ କାଉ ଏଇଟା ନାଇଁ ତ?
ନୀଳଗାଈ ଆଉ ଗୋଟେ ପ୍ରକାର।
ହଁ। ଏଇଟା ହିଁ ବ୍ଲୁ କାଉ ଦେଖନ୍ତୁ।
ଆ ଆ ଆ।
ବହୁତ ଡିଷ୍ଟାନ୍ସ ଅଛି। ଆମେ ଆ ଡାକିଲାରୁ ମୋ ଝିଅ ତାକୁ ଘୋଡ଼ା କହୁଛି।
ଏଇଟା ମୁଁ।
ଏ ମୁଁ ନୁହଁ। ଏଠି ଆମର ରହିଲେ ଅଷ୍ଟ୍ରିଚ।
ଦେଖ, ବାହାରିଲା, ବାହାରିଲା, ଦେଖ, ଦେଖିଲେ, ବାହାରିଲା ଏଇଠୁ। ଚାଲ, ସେପଟେ ଫଟୋ ଉଠେଇ ଚାଲ। ଏପଟେ ନେଇକିରି କଣ ମାରିଦେବେ ଗୋଡ଼।
ଆସିଗଲେ ଆମର ଅଷ୍ଟ୍ରିଚ ବାହାରକୁ। ମୁଁ ଭିତରେ ହିଁ ଦେଖେଇଥିଲି। ୱାଓ, ବଢିଆ ହେଇଛି କିନ୍ତୁ ତା ପୁଚ୍ଛ ଗୁଡା ଦେଖ। ଏଇଟା ତ ମାଙ୍କଡ ଖୁଆଡ଼।
ମାଙ୍କଡ଼ କାହିଁକି ପଡିଲା, ପଡିଲା, ଘରି ପଡିଲା, ଘରି ଘରି ପଡିଲା।
କାହାନ୍ତି ଏଠି? କାହାନ୍ତି କିଏ? କାପୁଚିନ ମଙ୍କି। ହଁ, ଦେଖିଲି।
যেদিকে নামাই দিল না, ওদিকে ডাইরেক্ট চলে আসবেন পাশে। এই যে দেখো, দেখেন।
ସବୁଠୁ ଛୋଟ ମାଙ୍କଡ।
ସ୍କ୍ୱାରେଲ ମଙ୍କି।
ଗୁଣ୍ଡୁଚି ମାଙ୍କଡ, ହଁ, ସ୍କୁରେଲ ମଙ୍କି। କେମିତି ଓହଳିଛି ସ୍କୁରେଲ ଟାଇପର ଦେଖନ୍ତୁ।
ନୂଆ ଆସିଛି।
ମାନେ ସେ ପୁରା ସତରେ ପୁରା ସ୍କୁରେଲ ଟାଇପର ପୁରା ଆଟିଚ୍ୟୁଡ ତାଙ୍କର।
ହଁ, ନୂଆ ଆସିଛି।
ଆରେ, ଏଇଟା ଭାଲୁ ନୁହଁ, ଏଇଟା ସିମ୍ପାଜି। ଏଇଟା ବି ମଙ୍କି ଟାଇପର ହେଲା। ଗୋଟେ ବଡ ବାଲା।
ବଡ ମଙ୍କି, ବଡ ଭାଲୁ।
ବଡ ମଙ୍କି, ବଡ ଭାଲୁ ମଧ୍ୟ କହିଲା।
ଭାଲୁ ହେଇଗଲା।
ଆଇସ୍କ୍ରିମ ପାର୍ଲର ପଳେଇ ଆସିଲୁ। ମୋ ଝିଅର ଆଇସ୍କ୍ରିମ ଦରକାର। ହଁ, ଭୋକ ଲାଗିଲା, ଆଇସ୍କ୍ରିମ ଖାଇବାକୁ ଚାଲି ଆସିଲୁ ମା ଝିଅ।
ହଉ, ଦେହରେ ପଡ଼ିବା ଆରମ୍ଭ ହେଇଗଲା ତୋର।
ଏବେ ଆସନ୍ତୁ ଆମର ସରୀସୃପ ଉଦ୍ୟାନ ଟିକେ ବୁଲିଯିବା। ଫଟୋ ଉଠେଇ ନଥାନ୍ତେ।
ଏମିତି ଫଟୋ ଉଠେଇବା।
ଏଇଠି ଦେଖ ବେଟା, ଟର୍ଟଲ ଦେଖ, ଟର୍ଟଲ।
अंडा दिया है, अंडा भी खा लेता।
ଏଇଠି, ଏଇଠି, ଏଇଠି।
କଣ ଦେଖ?
ମାନେ ଏ ଭିତରେ ଥିବ, ଆ ଭିତରେ ଥିବ। ହଁ, ଦିଶୁଛି। ସାଲାଡ ଖାଇବାକୁ ଦିଆହେଇଛି।
एगो आदमी खाता है, एगो सब्जी खाता है। साला यहाँ तो पनिया लगा था दीदी।
ସେ ବୋର୍ଡଟା ଟିକେ ଦେଖଉନୁ, ଲୋକ କେମିତି ଜାଣିବେ କିଏ କୋଉ
ଖାଲି କୁମ୍ଭୀର, ଆଉ କିଛି ନାହିଁ।
ଆରେ ଏଇଠି ଦେଖ ପ୍ଲିଜ। ରଘୁନୁ କାଟୁଛି କାଟୁଛି। Yellow anaconda.
Anaconda.
ବେଟା, ଆନାକୋଣ୍ଡା ଦେଖିଲୋ। ବହିରେ ତା ଫେଭରାଇଟ୍ ସାପ। ଜୁମ୍ କରୁନୁ ଟିକେ। ଏଟା ଲଙ୍କା ଖାଇଦେଲା। ମଣିଷ ମୋଠୁ ଆଟଲିଷ୍ଟ କମ ରଙ୍ଗ ବଦଳଉଥିବ।
ଏଟା ପୋହଳା ଏମିତି।
ଏଇଟା ଟିକିଟା। ଆଚ୍ଛା, ତାକୁ ଟିକେ ଗୁଡୁକୁ ଟିକେ କହିଦେ କୋଉଠି ଗୁନୁ, ଏଇଠି ଲୋ, ଏଇଠି।
ଆରେ ଇଏ ବୁଲୁଛି ଏଥିରେ।
କିଏ?
କଣ ବୁଲୁ कर रहा है।
ପାଣି।
आओ उधर से। ଏ ଛାଡ଼ି ଦେଇକି ପଳେଇବି ଯେମିତି ହେଲେ।
ତାକୁ ରାଗୁଛୁ କାହିଁକି?
ଆଚ୍ଛା, କ୍ଲିପଟା ଖାଲି ଏଇଟା ମୁହଁରେ ଖାଲି ବୁଲଉଛି।
6ଟା ହେଇଗଲାଣି, ଏବେ ରିଟର୍ନ କରିବାର ସମୟ।
ଆସୁଛି ବସୁଛି ନା।
ସମସ୍ତେ ଫେରୁଛନ୍ତି।
ଫଟୋ ବଢିଆ ଆସିବ।
ହଁ, ଫାଇନାଲି ରିଟର୍ନ ଏପଟ। ଏଇଠି ଦେଖନ୍ତୁ, ଆମର ଯୋଉଟା ପ୍ଲାଷ୍ଟିକ ବଟଲର ଟୋକନ କରାହଉଛି। ଗଲାବେଳେ ଦେଖିପାରିନଥିଲି। ବଟଲଟା ଦେଖିକି ପୁଣି ପଇସାଟା ରିଟର୍ନ ନେବୁ। ବାଏ ବାଏ ନନ୍ଦନକାନନ। ଫାଇନାଲି ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଲୁ। ଦେଇଦେ ପୁରା, ଦଉନ ପୁରା। ମଟର ଦଉଛି ତ ଖାଇବାକୁ ମୋ ଝିଅ।
ଗାଡ଼ି ଯାଉଛି।
ଆମେ ଆସିଲୁ, ମୋ ଝିଅର ସାଙ୍ଗସାଥି ବି ବିଦାୟ ନେଉଛନ୍ତି। ଫାଇନାଲି ଘରକୁ ଚାଲିଲୁ। ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ଗୋଟେ ବେଟା ବାଏ ବାଏ ବୋଲ, ବାଏ ବାଏ।